ଗୁରୁବାର, ସମସ୍ତେ ବହୁତ ବ୍ୟସ୍ତ ଥିବେ। ତ ମୋର ସକାଳେ ସବୁ ପୂଜା ଯେମିତି ଯାହା ଯେମିତି ପୂଜା ସରିଗଲାଣି। ସରି ସାରିଲା ପରେ ରୋଷେଇବାସ ବି ସରିଗଲାଣି। ରୋଷେଇ ସରିକି ତା ବାବା ଖାଇକି ଅଫିସ୍ ବାହାରିଗଲେଣି। ଆଜି ୟାର ଛୁଟି ଅଛି, କାଲି ତାର ଏକ୍ଜାମ୍ ଥିଲା, ଆଜି ଛୁଟି, ପୁଣି କାଲିକି ଅଛି। ତ ହେଉଛି କାଲି ବୁଧବାରର ମୁଁ ଝୁଣ୍ଟି ଦେଇ ସାରିଲା ପରେ ଭିଡ଼ିଓ ଏଣ୍ଡ କରିଦେଇଥିଲି, କାରଣ ବୁଧବାର ଆଉ ଗୁରୁବାରରେ ବହୁତ କାମ ରହୁଛି, ତ ଦୁଇଟା ଭିଡ଼ିଓ ମିଶିକି ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ଗୁରୁବାର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଦେଉଛି। ଆଉ ଘର ପାଖରେ ତ ମାଣ ବସିକି ପିଠା କ୍ଷୀରି ଏସବୁ ନୂଆ ଚାଉଳର ଏସବୁ ହେଇକି ବୋଉ କରୁଛନ୍ତି, କରନ୍ତି ଆମର। ତ ଏସବୁ ସେଠି ହେଉଥିବ। ତ ମୁଁ ଏଠି ମୋ ପାଖରେ କିଛି ନଥାଏ, ତ ମୁଁ ଏମିତି ଘଟ ବସେଇକି ଏଠି ପୂଜା କରିଦିଏ। ଆଉ ପ୍ରସାଦ କେଉଁଠୁ ପାଇବି, ସେଇଥିପାଇଁ ମୁଁ ପିଠା କରିକି ଏଠି ଟିକେ ଭୋଗ ଲଗେଇଦିଏ, ଆଉ ସେଇଟାକୁ ମୁଁ ମାନେ ଦିନସାରା ଖାଏ। ତ ଆଜି ଦିନରେ ପୁଣି କେମିତି କ'ଣ କାମ ରହୁଛି, କ'ଣ କେମିତି କରୁଛି, ଚାଲନ୍ତୁ ଦେଖିବା। ଏବେ ସବୁ ମୋର ଖିଆ ପିଆ ସବୁ ଶେଷ ହେଇଯାଇଛି। ଛୁଆମାନଙ୍କୁ ବି ଭାତ ଖୋଇ ଦେଇଛି, କାରଣ ଅଇଁଠା କାମଟା ସରିଗଲେ ନା ପିଠା ଆଙ୍ଗା କରିତେ ସେ ସୁବିଧା ହେବ। ତ ମୁଁ ଏଠି ଖୋଇ ଦେଇଛି, ଏସବୁ ପଡ଼ିଛି। ମୁଁ ଏବେ ଏସବୁ ଧୁଆ ପୋଛା ସବୁ ସାରିଦେବି। ସାରି ସାରିଲା ପରେ ତାପରେ ମୁଁ ଯାଇକି ପୁଣି ଠାକୁରଙ୍କ ପାଇଁ କିଛି ପିଠା କ୍ଷୀରି ଏସବୁ ବନେଇବି। ମୋର ସବୁ କାମ ସରିଗଲାଣି, ଅଇଁଠା କାମ ସବୁ, ଛୁଆମାନଙ୍କୁ ଖୁଆଇ ଦେଇଛି, ଗଧେଇ ଦେଇଛି, ତାପରେ ଲୁଗା ବି ସଫା କରିସାରିଲି, କରିକି ଶୁଖେଇ ଦେଇଛି। ତାପରେ ଏବେ ଯାଉଛି ପିଠା କ୍ଷୀରି ଏସବୁ କରିବା ପାଇଁ। ଏବେ ନଡ଼ିଆ କୋରା ଚାଲିଛି ପିଠା ପାଇଁ। ନଡ଼ିଆଟା କୋରି ଦେଇକି ପୁଣି ହେଉଛି ଖଳି ଧରିବି, ଖଳି ଧରିକି ତାପରେ ଆଉ ଯାହା ଯେମିତି କରୁଛି, ଚାଲନ୍ତୁ ଦେଖିବା। ଏବେ ମୋର ଏଠି ନଡ଼ିଆ କୋରା କରିସାରିଲିଣି, ନଡ଼ିଆ ପାଗ ଧରି ନେଇଛି। ତାପରେ ଏଠି ଖଳି କରୁଛି କ୍ଷୀରି ପାଇଁ। ସେଠି ଚାଉଳ ବତୁରେଇ ଦେଇଛି ଆଉ ବାଦାମ ବତୁରେଇ ଦେଇକି ରଖିଛି। ତାପରେ ଏଇଟା ହେଇସାରିଲା ପରେ ମୁଁ କ୍ଷୀରିଟା ବସେଇଦେବି। କ୍ଷୀରବାଲା ଆସିନାହିଁ, ତ କ୍ଷୀରବାଲାଟା ଆସିଗଲେ ମୁଁ କ୍ଷୀରିଟା ବସେଇବି। ବାପା, ବାପା, ଏବେ ପିଠା ତିଆରି କରିବା ଚାଲିଛି ମୋର। କ୍ଷୀରି ହେଇଗଲାଣି, ଖିଚୁଡ଼ି ବସେଇ ଦେଇ ମାନେ ହବା ଉପରେ। ଆଉ ପିଠା ଖାଲି ଏତିକି ଭୋଗ ଲଗେଇ ଦେଇକି ତାପରେ ଏବେ ମୋର ସବୁ ଗୁଡ଼େ ରେଡ଼ି କରିଦେଇଛି। ଏବେ ମୁଁ ଏଠି ଖାଲି ପୂଜା କରିବି। ତ ଏଠି ମୁଁ ରଖିଦେଇଛି। ଏବେ ଲୁଗା ଚେଞ୍ଜ କରିକି ଆସିକି ପୂଜା କରିବି। କ୍ଷୀରି, ଖେଚୁଡ଼ି, କ୍ଷୀରି, ପିଠା, ଖେଚୁଡ଼ି, ମାଆଙ୍କର ପ୍ରିୟ କଞ୍ଚା କଦଳୀ ଭଜା।
ମୋର ପୂଜାପୂଜି ସରିଗଲାଣି, ତ ଭୋଗ ଲଗେଇ ଦେଇ ସାରିଛି। ଏବେ ଛୁଆମାନଙ୍କୁ ଏଇଠି କହିଲି ଟିକେ ନମ କରିଦିଅ, ଦେଇ ଖାଇବା, ଭୋକ ଲାଗିଲାଣି ପୁଅକୁ ବି, ସମସ୍ତଙ୍କୁ ବହୁତ ଭୋକ ଲାଗିଲାଣି। ଏସବୁ ଏକା ଏକା କରତେ କରତେ ବହୁତ ଟାଇମ୍ ଲାଗିଗଲା। ଏବେ ଆସିକି 3ଟା ପାଖାପାଖି ହେଲାଣି। ଚାଲ ଖାଇଦେବା, ଚାଲ ଆସ, ବସ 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 ବାବା, ଆସନ ପକେଇ ଖାଇବା। ସେଇଠି ଚାଲ, ଟେବୁଲ ପାଖ ଏଇଠି ଖାଇଦେବା। ଏବେ ଆମେ ଖାଉଛେ।
लिटिल सिंघम को खत्म करने में और कितना टाइम बचा है? बॉस, मेरी घड़ी का टाइम तो
ତ ମୋର ସନ୍ଧ୍ୟା ଦିଆ ସରିଗଲାଣି। ତ ମୁଁ ଗୁରୁବାରର ଭିଡ଼ିଓକୁ ଏଇଠି ଏଣ୍ଡ କରିନେଉଛି, କାରଣ ସକାଳଠୁ ତ କାମ ଚାଲିଛି, ଆଉ ପେସେନ୍ସ ନାହିଁ। ତ ହେଉଛି ଯାହା ଯେମିତି ହେଇଛି ମୋ ଦ୍ୱାରା ସମ୍ଭବ, ତ ସେଇଭଳିଆ ହିଁ କରିଛି, କାରଣ ଘର ପାଖରେ ତ ଭଲସେ ହୁଏ ଆଉ ବୋଉ ସେଇଟା କରନ୍ତି। ତ ଏଠି ଏମିତି ଘଟ ବସେଇ ଖାଲି ମୁଁ ଟିକେ ମାନିଦିଏ। ତ ଭଲ ଲାଗିବେ ଯଦି ବି ଟିକେ ଭଲ ଲାଗେ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ତ ମୁଁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିନେଉଛି, ରହୁଛି, ନମସ୍କାର।